ଆଜି ଗୋଟେ ବହୁତ ଦିନ ପରେ ସୁଯୋଗ ମିଳୁଛି ପତିଦେବଙ୍କ ସହିତ ଟିକେ ବୁଲାବୁଲି କରିବାକୁ ଯିବା ପାଇଁ। ଆଜି ବି ୱିକେଣ୍ଡ ଅଛି, ତ ଯିବା, ବୁଲିବା, ଟିକେ କ'ଣ ମଜାମସ୍ତି କରି କରିକି ଆସିବା। ଆମ ଝିଅ କ'ଣ କହୁଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା। ମୋ ଝିଅର କଥା ବି ଶୁଣନ୍ତୁ।
ଭାଗେ ଆଗେଇ ଆଗେଇ ବହରିଆ, ପଛେ ପଛେ କାର, ମଝିରେ ହରଦି ମୁହି, ଦାଣ୍ଡ ସାରା ଭଗତ ରଥ କରେ ଖାଇ ମନେ ମନେ ଖୋଜେ ତ।
ଯିବା ଆରମ୍ଭ କରିବ ମା, କହିଦେଲ।
ଆଜି ଆମେ ଚାନ୍ଦିପୁର ଯାଉଛେ। ଆମେ ଆଜି ଦି ଜଣ ଚାରିଟା, ଆମେ ଚାରିଟା ଚାନ୍ଦିପୁର ଯାଉଛେ। ମାଉସୀ, ଆମେ ଛଅଟା ଯାଉଛେ ଚାନ୍ଦିପୁର। ଆଉ ଆମେ ହଉଛି ଚାନ୍ଦିପୁର ଯିବା, ଘରକୁ ଆସିବା, ରାତି ହେଇଯିବ, ଖାଇକି ଶୋଇବା। ସକାଳୁ ଉଠିକି ଦାନ୍ତ ଘଷିକି ସ୍କୁଲ ଯିବି। ରାତି 2 ବେଳକୁ ଆଇଲେ ଖାଇକି ଶୋଇମି। ଆଉ ରାତି ହେଇଗଲେ, 4ଟା ହେଇଗଲେ ଟ୍ୟୁସନ୍ ହେମି। 4ଟା ହେଇଗଲେ ମୁଁ ଟ୍ୟୁସନ୍ ହେମି। ଆଉ କାଲି ରାତି ହେଇଗଲେ ମୁଁ ଶୋଇକି ଉଠିମି, ଖାଇକି ଶୋଇକି ଉଠିମି। ଆଉ ତାପରେ ସ୍କୁଲ ଯିବି, 2 ବେଳକୁ ଆଇମି।
ଏଇଠି ଆମେ ଯାଉ ଯାଉ ବର୍ତ୍ତମାନ ଘର ଆଗ ଦେଇକି ଯାଉଥିଲେ ନା, ମାନେ ଘର ଆଗ ଦେଇ ରାସ୍ତାରେ ଯାଉଥିଲେ। ଆଉ ବାପାଙ୍କ ଦୋକାନ ଯେହେତୁ ଏଠି, ବାପା ଆମ ସହିତ ଦେଖା ହେଇଗଲେ। ଏଠି ତାଙ୍କର ଅଜା ନାତୁଣୀଙ୍କର କଥାବାର୍ତ୍ତା ଚାଲିଛି। ଅଜା ନାତୁଣୀଙ୍କର ଟିକେ ଗେଲ ଆଉ ଲୁଚକାଳି ଖେଳ ଚାଲିଛି ମୋ ଝିଅର ତା ଅଜା ସାଙ୍ଗରେ। ଆଉ ଯେହେତୁ ଟାଇମ୍ର ସର୍ଟ, ସେଥିପାଇଁ ଆଉ ବାପାଙ୍କ ପାଖକୁ ନ ଯାଇକି, ଯାହା ହଉ ବାପାଙ୍କ ସହିତ ଦେଖା ହେଇଗଲା। ବାପାଙ୍କ ସହିତ ଦେଖା କରିକି ଆମେ ଚାଲିଲୁ ଆମ ବାଟରେ ବୁଲାବୁଲି କରିବାକୁ ଯିବା ପାଇଁ। ବାପା ମନ ଖୁସ୍, ଝିଅ ମନ ବି ଖୁସ୍।
ଏଠି ଆମ ଗାଡ଼ିର ଖାଦ୍ୟ ଦିଆହେଉଛି ତାକୁ। ତା ଖାଦ୍ୟ ନାହିଁ, ତା ପେଟରେ ଭୋକ କଲାଣି ତ ସେ ଲାଗି ତାକୁ ଖାଇବା ପାଇଁ ଦିଆହେଉଛି। ସେ ଲାଗି ଏଠି ପତିଦେବ ଅଟକି ଯାଇଛନ୍ତି। ପଡ଼ିବ ଗାଡ଼ିରେ ତେଲ। ବାପା ନା ଗାଡ଼ିକି ତତେ ଭୋକ ଲାଗିଲେ ତୁ ଖାଉଛୁ, ଗାଡ଼ିକି ଭୋକ ଲାଗିଲେ ଗାଡ଼ି ଖାଇବ ନା? ଗାଡ଼ି ନ ଖାଇଲେ ଚାଲିବ କେରକ?
ଓହୋ, ଗାଡ଼ିକି ତେଲ ପକାଉଛନ୍ତି।
ହୁଁ, ଏବେ ବୁଝିଲୁ।
ଗାଡ଼ି ଖାଇବା, ଖାଇବ, ଖାଇବ।
ହୁଁ, ଗାଡ଼ି ଖାଇବ, ଗାଡ଼ି ଭୋକ ଲାଗିଲାଣି।
ଖାଇବ।
ହୁଁ, ଖାଇବ।
ଆଉ ଆଜିର ପାଗଟା ବି ଏତେ ସୁନ୍ଦର ଅଛି। ବର୍ତ୍ତମାନ ଆମେ ଚାଲିଛୁ ଚାନ୍ଦିପୁର ରୋଡ଼ରେ।
ଏଇଟା ହଉଛି ବଳରାମଗଡ଼ି ମୁହାଣ, ବୋଟ ଗୁଡ଼ା ସବୁ ଲାଗିଛି। ମୁହାଣରେ ବୋଟ ଗୁଡ଼ା ସବୁ ଲାଗିଛି।
ବଳରାମ ଗଡ଼ିରୁ ବୁଲିକି ପଳେଇ ଆସିଲୁ। ଏବେ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ଆମେ ଆମର ବାଲେଶ୍ୱର ବେଳାଭୂମି ଚାନ୍ଦିପୁର। ଗାଡ଼ି ପାର୍କିଂ କରିଦେଲୁ।
ଚାହିଁଲୁ ଛୁଆ ଟିକେ, ଛୁଆ ତୁ ଆସିଛୁ କୁଆଡ଼େ? ଫାଇନାଲି ଆସିକି ପହଞ୍ଚିଗଲୁ ଚାନ୍ଦିପୁର। ଘୁରିବା? ହଉ ଚାଲ ଯିବା, ଯିବା ଦେଖିବା।
ଆଉ ଏଇଠି ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ବସିଛି। ମାନେ ବହୁତ ହି କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ଅଛି ଆଉ ବହୁତ ସୁନ୍ଦର ଲାଗୁଛି ବି। ଆଉ ମାନେ କ'ଣ ସାମୁଦ୍ରିକ ଜିନିଷ ହିଁ ଏଠି ବିକ୍ରି ହେଉଛି। ସବୁ ପ୍ରକାର ପ୍ରାୟତଃ ଜିନିଷ ଆଭେଲେବଲ୍ ଅଛି। ବହୁତ ବଢ଼ିଆ ଲାଗୁଛି। କେତେ ସାରା ଦୋକାନ ଏଠି ବସିଛି, ବାବାରେ ବାବା! ଏଇ ଷ୍ଟଲ୍ଟା କେତେ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଗୁଡ଼ାକ ଅଛି। ଆଉ ଏଇଠୁ ମୋ ଝିଅର ଜିଦ୍ ଥିଲା କି ଗୋଟେ ମାନେ କ'ଣ ଏଇ ଯେଉଁ କାଠର କାମ ହେଇଛି ସେଇଟା ସବୁ ନେବା ପାଇଁ, ବଟ୍ ତାକୁ ଆଣିଲିନି ଏଇଥିପାଇଁ ଯେ ସେ କିଛି ବି ରଖିବନି। ଆଉ ଏପଟେ କେତେ ସାରା ଦୋକାନ ବଜାର ସବୁ ବସିଛି। ସେପଟେ ତା ସାଇଡ଼୍ରେ କେତେ ସାରା ଖେଳନା ମେଳନା ମାନେ କିଣିବା ଦୋକାନ ଥିଲା। ଆଉ ଏଠି ଅଛି କେତେ ସାରା ଖାଇବାର ଦୋକାନ ଗୁଡ଼ାକ ଅଛି। ଆଣ୍ଡ ଫାଇନାଲି ଏତେ ସୁନ୍ଦର ଦେଖାହେଉଛି, ପୁରା ଭ୍ୟୁଟା ପୁରା ମସ୍ତ ୱାଓ ଲାଗୁଛି। ବହୁତ ଦିନ ପରେ ଆସିଛି ଯେହେତୁ।
ଫାଇନାଲି ଆସିକି ପହଞ୍ଚିଗଲୁ ଚାନ୍ଦିପୁରରେ। ଯିବା ଭିତରକୁ ଯିବା, ପାଣି ଆସିଲାଣି, ଦେଖିବା ପାଇଁ ଯିବା। ପୁରା ମସ୍ତ ଲାଗିବ ଆଜି। ବର୍ତ୍ତମାନ ବିଚ୍ ଭିତରକୁ ଆଉ ଗୋଟେ ବଦମାସକୁ ଦେଖନ୍ତୁ, ଦୌଡ଼ିଛି। ମଜା ଲାଗୁଛି ନା ଛୁଆ?
ଛୁଆ ଯାନି, ଅପରିଷ୍କାର ଯା।
ଅପରିଷ୍କାରରେ ଯାନି, ଦେଖି ଚାହିଁକି ଯିବୁ।
ଆଉ ଏଇଠି ତଳେ ନା ବହୁତ ସାରା ଶଙ୍ଖ ଶାମୁକା ସବୁ ପଡ଼ିଛି। ଆଉ ମୋ ଝିଅ ତାକୁ ସବୁ ଟେକିବାରେ ବ୍ୟସ୍ତ, ତାର ଗୋଟେ ଖୁସି। ଆଉ ଏଇଟା ଗୋଟେ ଶଙ୍ଖଟା ଗୋଟେ ଟେକି ଆଣିଲା। ମୁଁ ଆକୁ ଗେଣ୍ଡା କହୁଥିଲି, ସ୍ୱାମୀ କହିଲେ ଏଇଟା ଶଙ୍ଖ ବୋଲି। ମୋ ଝିଅ ତାକୁ କେତେ ଖୁସିରେ ତାକୁ ସବୁ ଗୋଟଉଛି। ଦେନ୍ ଗୋଟେ ଷ୍ଟାର ଫିସ୍ର ଆମକୁ ସେଲ୍ ମିଳିଲା, ଗୋଟେ ନୁହଁ ଦୁଇ ତିନିଟା ପାଖାପାଖି ଆମକୁ ଷ୍ଟାର ଫିସ୍ର ସେଲ୍ ମିଳିଥିଲା। କେତେ ସୁନ୍ଦର ଦେଖାଯାଉଛି।
ଝିଅ ଏଠି ଗୋଟଉଛି ସବୁ ଶଙ୍ଖ। ଏହେ ଛୁଆ, ଗାଗା ହେଲା ଲୋ, ହାତ ଗାଗା ହେଲା ଲୋ।
ତତେ ମନା କରୁଛି, ମୋ ସାର୍ଟ ଖରାପ ହବ, ହାତ ମାତ ଲଗାନି, ତ ମୁଟେ ଧରିବିନି।
ମାମା।
ଓ।
ହାତ ଧୋଇନି।
ସମୁଦ୍ର ପାଣିରେ ହାତ ଧୋଇ ହବନି, ଗୋ ପାଣି ହେଇଥିବ।
ତାର କିଛି
ଠିଆ ହେଇଥିଲେ ଫଟୋ ଉଠେଇବା ପାଇଁ, ମୁଁ ତାଙ୍କୁ ଟିକେ ଏଲୋ ଏଲ୍ ବନେଇଦେଲି। ଛୁଆ ଯାଇକି ଭିତରେ ବୁଲୁଛି, ମା ବାପା ଏଠି ଫଟୋ ଉଠାଉଛନ୍ତି।
ସେଇ ସାମ୍ନାରେ ଅଛି ଆମ ଚାନ୍ଦିପୁର ବେଳାଭୂମି। ବହୁତ ଦିନ ପରେ ଆମେ ଆଜି ଆସିଛୁ। ଆସୁନ ଯିବା, ପାଣି ଆସିଲାଣି। ଆଉ ଅଳ୍ପ ଦୂରରେ ଅଛି ପାଣି। ଆସ। ଆସିଲାଣି, ଆସିବ ଆସିବ, ଏଠି ପାଣି ଆସିବ, ଆସିଲାଣି, ସେଠି ପହଞ୍ଚିଗଲାଣି ପାଣି। ଧୀରେ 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 ଆସୁଛି ପାଣିଟା। ଆଉ ଏତେ ଶୀଘ୍ର ପାଣି ଗୁଡ଼ା ପାଣି ପଳେଇ ଆସିଲା ପୁରା। ପାଣି ଆସୁଛି କେମିତି ପୁରା। ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଚାନ୍ଦିପୁରରେ ପାଣି ଆସିବାର ମୁଁ ଦେଖିଲି ମୋ ଅଭିଜ୍ଞତା ଭିତରୁ। ମାନେ ଯେତେବେଳେ ବି ଆସେ କେବେ ଦେଖିପାରେନି ପାଣି ଆସିବାର। କେତେ ଜୋରରେ ଆସିଛି। ଆସିଗଲା ପାଣି। ଚାଲିଛି ପାଣି, ଆସିଗଲା।
ପଳିଆ ଆ।
ଆଉ ଏଇଠି ଦେଖନ୍ତୁ, ଇଭିନିଂ ଟାଇମ୍ରେ କେତେ ଗୁଡ଼ାକ ମାନେ ସି ଫୁଡ଼୍ ପକେଇଛନ୍ତି, ମାନେ ଲୋକ ଖାଉଛନ୍ତି ବି, ଏନ୍ଜୟ କରୁଛନ୍ତି। ଆଉ ସି ଫୁଡ଼୍ କଙ୍କଡ଼ା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ପୁରା ୱାଓ ୱାଓ ଲାଗୁଛି।
ପଳେଇ ଆସିଲେ ବର୍ତ୍ତମାନ ଚାନ୍ଦିପୁର ଭିତରୁ ବୁଲିକି। ତ ବର୍ତ୍ତମାନ ମକା ନେଇକି ପଳେଇ ଆସିଛେ ଖାଇବା ପାଇଁ। ମକା ସିଝା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ଆମ ଝିଅକୁ ଦେଖନ୍ତୁ, ସେ ବସି ବଦମାସି ଅଛି। ବେଲୁନ କାହିଁ ସେଟା ଖୋଲିଲ? ଗୋଡ଼ରେ ବସିବ ମକା।
ଦେନ୍ ଏଇଠି ବାପ ଝିଅ ଏନ୍ଜୟ କରୁଛନ୍ତି ତାଙ୍କର କବାବ ଆଉ ତା ସହିତ ଟିକା। ଯେହେତୁ ମୁଁ ଖାଇବିନି, ବାପ ଝିଅ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ
ସରିଗଲା, ପଳେଇ ଆସିଲେ ବର୍ତ୍ତମାନ ଘରକୁ। ଆମ ଝିଅ ଦେଖନ୍ତୁ, ସେ ଆସି ତ ନାହିଁ, ପୁରା ଚିତପଟାଙ୍ଗ, ନିଦ ପ୍ରବଳ ତାକୁ। ରାତି ବି ହେଇଗଲାଣି, ଆମ ଝିଅ ବି ଶୋଇଗଲାଣି।